ଅପେକ୍ଷାର ଅନ୍ତ। ବଲାଙ୍ଗୀର ସହରରେ ନୂତନ ବସ୍ ଟର୍ମିନାଲରୁ ସରକାରୀ ବସ୍ ଗଡିବା ଆରମ୍ଭ କରିଛି। ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବାର 8 ମାସ ଯାଏ ବସ୍ ଟର୍ମିନାଲଟି ବିଭିନ୍ନ କାରଣରୁ ଅଚଳ ଥିଲା। ଏନେଇ ନ୍ୟୁଜ୍ 18 ଓଡ଼ିଆରେ ଗତ 21 ଏପ୍ରିଲରେ ଖବର ପ୍ରସାରଣ ହୋଇଥିଲା। ଏହାପରେ ଆକ୍ସନକୁ ଆସିଥିଲା ରାଜ୍ୟ ପରିବହନ ବିଭାଗ। ବର୍ତ୍ତମାନ ଏହି ନୂଆ ଟର୍ମିନାଲରୁ ବସ୍ ଗଡିବା ଆରମ୍ଭ କରିବା ପରେ ଯାତ୍ରୀଙ୍କ ମଧ୍ୟରେ ଖୁସି ଦେଖିବାକୁ ମିଳିଛି।
ବଲାଙ୍ଗୀର ସହରର ନୂଆ ଟର୍ମିନାଲରୁ ଆରମ୍ଭ ହେଲା ବସ୍ ସେବା। ଜିଲ୍ଲାପାଳ ପତାକା ଦେଖାଇ ସରକାରୀ ବସ୍ ସେବାକୁ ଆରମ୍ଭ କରିଛନ୍ତି। ବଲାଙ୍ଗୀର ସହର ବାହାରେ ଥିବା ଏହି ବସ୍ଷ୍ଟାଣ୍ଡ ସଚଳ ହେବା ପରେ ସହର ଭିତରେ ଟ୍ରାଫିକ୍ ସମସ୍ୟା କମ୍ ହେବା ଆଶା କରାଯାଉଛି। ସହର ବାହାରେ 8 କୋଟି ଟଙ୍କା ଖର୍ଚ୍ଚରେ ତିଆରି ହୋଇଥିବା ଏହି ନୂଆ ବସ୍ଷ୍ଟାଣ୍ଡରୁ ଗାଡ଼ି ଚଳାଚଳ ଆରମ୍ଭ ହେବା ପରେ ସମସ୍ତଙ୍କ ମନରେ ଖୁସି ଦେଖିବାକୁ ମିଳିଛି। ସେପଟେ ନୂଆ ବସ୍ଷ୍ଟାଣ୍ଡଟି ସହର ବାହାରେ ଥିବାରୁ ସନ୍ଧ୍ୟା ସମୟରେ ଯାତ୍ରୀ, ଡ୍ରାଇଭର, କ୍ଲିନରମାନଙ୍କ ସୁରକ୍ଷା ପ୍ରତି ବିଶେଷ ଧ୍ୟାନ ଦିଆଯିବ ବୋଲି ଏସ୍ପି କହିଛନ୍ତି।
ଆମର ବଲାଙ୍ଗୀରର ଯେଉଁ ନୂଆ OSRTC ବସ୍ ଟର୍ମିନାଲ ଆଜିଠାରୁ ଆରମ୍ଭ ହେଇଛି, ଆଉ ସେଥିରେ ଆଜି ଆମର ସବୁ ଗଭର୍ଣ୍ଣମେଣ୍ଟ ବସ୍ ଯେନ୍ଟା ଅଛି, OSRTCର ସବୁ ବସ୍ ଗୁଡ଼ା ସେଠାରୁ ଆରମ୍ଭ ହେଇଛି ଏବଂ ପ୍ରାଇଭେଟ ବସ୍ ବି ଯେତେ ଅଛି, ସେଟା ବି 1 ଜୁଲାଇରୁ ସବୁ ସେଠୁ ଚଳାଚଳ ହେବା।
ଦେଖନ୍ତୁ, ଆଜି ବସ୍ ଷ୍ଟାଣ୍ଡର ଇନଗୁରେସନ୍ ହେଇଥିଲା और ତାର ଅକ୍ୟୁପେସନ୍ ଆଜି ହେଇଛି। ଜଷ୍ଟ ସର୍ଭେ କରିବା ପାଇଁ ଆସିଛୁ ଆମେ। ଯେଉଁ ଲୋକାଲ ଲ ଆଣ୍ଡ ଅର୍ଡ଼ର और ସେଫ୍ଟି ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁରେ ବି ମୁଁ ଦେଖିଛି, ଏଠି CCTV ବି ଲାଗିଛି। ଆମେ ଗୋଟେ କଣ୍ଟ୍ରୋଲ ରୁମ୍ ବି ଏଠି କରିଦେବା और ବେସିକ୍ ସିକ୍ୟୁରିଟି ଏଲିମେଣ୍ଟ ବି ଆମେ ଦେଇଦେବୁ।
ବଲାଙ୍ଗୀର ସହର ବାହାରେ ରହିଛି ନୂଆ ବସ୍ ଟର୍ମିନାଲ। ତେଣୁ ଏହି ବସ୍ ଷ୍ଟାଣ୍ଡରୁ ସହର ଭିତରକୁ ସିଟି ବସ୍ ଚଳାଚଳ ପାଇଁ ଦାବି ହୋଇଛି। ଅନ୍ୟପଟେ ଘରୋଇ ବସ୍ ଆସନ୍ତା ଜୁଲାଇ 1 ରଥଯାତ୍ରା ଦିନଠାରୁ ଗଡ଼ିବ ବୋଲି ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ ସଭାପତି ସୂଚନା ଦେଇଛନ୍ତି। ନୂତନ ଟର୍ମିନାଲରେ ଯାତ୍ରୀ ବସିବା, ଶୌଚାଳୟର ଆଦି ବ୍ୟବସ୍ଥା ପାଇଁ ଘରୋଇ ବସ୍ ମାଲିକ ସଂଘ ଦାବି କରିଛି।
ଆଜି ଗଭର୍ଣ୍ଣମେଣ୍ଟର ଗୋଟେ ନୂଆ ଏଇଠି ବସଷ୍ଟାଣ୍ଡ ଉଦ୍ଘାଟନ ହେଉଛି। ତ ପ୍ରଥମେ ଗାଡ଼ି ଆସିଲା ଆମର ଏଇଠିକି ବଲାଙ୍ଗୀରର ନୂଆ ବସଷ୍ଟାଣ୍ଡକୁ। ତ ବସଷ୍ଟାଣ୍ଡ ଦେଖିଲା ପରେ ବହୁତ ଭଲ ଲାଗୁଛି। ଆଉ ବସଷ୍ଟାଣ୍ଡଟା ବହୁତ ପାଖରେ ହେଲା। ବସଷ୍ଟାଣ୍ଡରୁ କିଛି ବାଟ ରହୁଛି, ଦୂର ରହୁଛି ଆମର ମାର୍କେଟ। ତ ଏଠି କିଛି ଗୋଟେ ସୁବିଧା ନଥିଲା, ଆଜି ଏଇ ପାଣି ଫାଣି ସୁବିଧା ଅଛି। ବସଷ୍ଟାଣ୍ଡ ବି ବହୁତ ଭଲ ଲାଗୁଛି।
ଜିଲ୍ଲାର ଜନସାଧାରଣଙ୍କର ସ୍ୱାର୍ଥ ଦୃଷ୍ଟିରୁ ଏଠିକି ସ୍ଥାନାନ୍ତର କରିଛୁ। ଏଠାରେ ଯାତ୍ରୀମାନଙ୍କର ପାଇଁ ଏକ ଶୌଚାଳୟର ଆମର ଦାବି ଥିଲା। ଶୌଚାଳୟ ବର୍ତ୍ତମାନ ପର୍ଯ୍ୟନ୍ତ ହେଇନାହିଁ। ସାଇକେଲ ଷ୍ଟାଣ୍ଡ, ବାଇକ୍ ଷ୍ଟାଣ୍ଡ ଇତ୍ୟାଦି ହେଇନାହିଁ, ଯେଉଁଟା ନିହାତି ଆବଶ୍ୟକ ରହିଛି ଯାତ୍ରୀମାନଙ୍କର ପାଇଁ। ସେଇଟା ଆମର ଦାବି ରହିଛି।
ବଲାଙ୍ଗୀର ସହରରେ ନୂଆ ବସ୍ ଟର୍ମିନାଲ କାର୍ଯ୍ୟକ୍ଷମ ହେଲେ ବଲାଙ୍ଗୀର ସହରର ଟ୍ରାଫିକ୍ ସମସ୍ୟା ଦୂର ହେବା ଆଶା କରାଯାଉଛି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲଣା, ନ୍ୟୁଜ୍ 18 ଓଡ଼ିଆ।